ଭୋଟ ପାଇଁ ନାଚୁଛନ୍ତି ନେତା। ନିର୍ବାଚନ ତାରିଖ ଯେତେ ପାଖେଇ ଆସୁଛି, ନେତାଙ୍କ ପ୍ରଚାର ସେତିକି ଜମିବାରେ ଲାଗିଛି। ନେତାମାନେ ମୋଟରସାଇକେଲରେ ବୁଲି ବୁଲି ଗାଁ ଲୋକଙ୍କ ସହିତ ନାଚି ନାଚି ପ୍ରଚାର କରୁଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକରେ। କୋଟପାଡ଼ ନିର୍ବାଚନ ମଣ୍ଡଳୀ ବୋରିଗୁମା ବ୍ଲକର 12ଟି ପଞ୍ଚାୟତର ଭାଗ୍ୟ ନିର୍ଦ୍ଧାରଣ କରୁଥିବା ଲୋକଙ୍କ ନିକଟତର ହେବା ପାଇଁ କଂଗ୍ରେସ ପ୍ରାର୍ଥୀ ତଥା ବିଧାୟକ ଚନ୍ଦ୍ରଶେଖର ମାଝୀ ନିଜ କର୍ମୀଙ୍କ ସହିତ ବାଇକ୍ ରାଲି କରିବା ସହିତ ନାଚ କରି ଭୋଟରଙ୍କ ନିକଟରେ ପହଞ୍ଚିବା ପାଇଁ ଉଦ୍ୟମ କରୁଛନ୍ତି। କିଛିଦିନ ତଳେ ଜୟପୁର ବିଧାନସଭା ଆସନର କଂଗ୍ରେସ ବିଧାୟକ ପ୍ରାର୍ଥୀ ତାରାପ୍ରସାଦ ବାହିନୀପତିଙ୍କୁ ମଧ୍ୟ ଏପରି ନାଚ ଭିତରେ ପ୍ରଚାର କରୁଥିବା ଦେଖିବାକୁ ମିଳିଥିଲା। ଜୟପୁର ବ୍ଲକରେ ସେ ଏଭଳି ନାଚିଥିଲେ। ଦୁଇଟି ଚିତ୍ର ଆପଣ ଦେଖୁଛନ୍ତି। ଗୋଟିଏ କିଛି ଦିନ ତଳେ ସାମ୍ନାକୁ ଆସିଥିଲା, ଜୟପୁରର କଂଗ୍ରେସ ପ୍ରାର୍ଥୀ ତାରାପ୍ରସାଦ ବାହିନୀପତି କେମିତି କର୍ମୀଙ୍କ ଗହଣରେ ଯାଇ ନାଚ କରି କରି ଭୋଟ ପ୍ରଚାର କରୁଥିଲେ ଏବଂ ଏପଟେ ଚନ୍ଦ୍ରଶେଖର ମାଝୀ ନାଚି ନାଚି କେମିତି ନିର୍ବାଚନ ପ୍ରଚାର କରୁଛନ୍ତି, ତାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। କୋଟପାଡ଼ ନିର୍ବାଚନ ମଣ୍ଡଳୀର ବୋରି
ଭୋଟ ପାଇଁ ନେତାଙ୍କର ଗାଁ ଗାଁ ବୁଲି ନାଚ, ଚନ୍ଦ୍ରଶେଖର ମାଝୀଙ୍କର ଅନେକ ଶୈଳୀ, ନାଚ ଗୀତ ସହ ଲୋକଙ୍କୁ ମାଗୁଛନ୍ତି ଭୋଟ। ଆମ ସହିତ ଅଛନ୍ତି, କିଭଳି ଲାଗୁଛି ନାଚ ଗୀତର ଆଶ୍ରୟ ନେଉଛନ୍ତି ବର୍ତ୍ତମାନ ଭୋଟ ପାଇଁ?
ନାଚ ଗୀତର ଆନନ୍ଦ ନ ନିଆଯାଏ ତାହେଲେ ଗାଁ ଗହଳିର ସଂସ୍କୃତି ହଜିଯିବ। ସେଥିପାଇଁ ନାଟ ମାଧ୍ୟମରେ, ଗୀତ ମାଧ୍ୟମରେ ଆମେ ଭୋଟ ଭିକ୍ଷା କରୁଛୁ। ଯେହେତୁ ଲୋକଙ୍କର କଲଚର ରହିଛି, ଲୋକଙ୍କର ସଂସ୍କୃତି ନାଚ ଗୀତ ରହିଛି, ସେଇ ମାଧ୍ୟମରେ ଆମେ ଭୋଟ ମାଗୁଛୁ।
ଲୋକମାନେ ଆପଣଙ୍କୁ କେମିତି ଗ୍ରହଣ କରୁଛନ୍ତି?
ବହୁତ ଆକୃଷ୍ଟ ହେଉଛନ୍ତି ଏବଂ ଆମର ମା ମାନେ ବି ଅଛନ୍ତି, ଦେଖିଦେବେ ସେଠି, ଦେଖିଦେବେ, ମାଗିବା ସେଠି ଯିବା, ସେଠି ଯିବା, ଖୁସି ଲାଗୁଛି।
ଖୁସି ଲାଗୁଛି?
ଏଠି ପଚାରିଦେବା ତାଙ୍କ ମନକୁ, ସେଥିପାଇଁ ବହୁତ ଖୁସି ଲାଗୁଛି ଏବଂ ତାଙ୍କୁ ମୁଁ।
ନିହାତି ରୂପେ ଯେଭଳି ଆପଣ ଦେଖୁଥିଲେ ଚନ୍ଦ୍ରଶେଖର ମାଝୀଙ୍କର ନାଚ ଗୀତ ସହ ଭୋଟ ଦାନ, ଆପଣ ସିଧାସଳଖ ଦେଖିପାରୁଥିବେ ଅନେକ ଷ୍ଟାଇଲ ଦେବେ। ଏଇ ନାଚ ଚନ୍ଦ୍ରଶେଖର ମାଝୀଙ୍କୁ କେତେ ଦୂର ଟାଣୁଛି, ଆଗକୁ ଭୋଟରେ ପରିଣତ କରୁଛି, ତାକୁ ଦେଖିବାକୁ ବାକି ରହିଲା। ବୋରିଗୁମାରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ସାରାଙ୍କ ରମେଶ ସାହୁ, କନକ ନ୍ୟୁଜ୍।